ଭୁବନେଶ୍ୱର ମୁମ୍ବାଇ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। କଟକ ନିର୍ଗୁଣ୍ଡିଠାରେ ଏକ୍ସପ୍ରେସଟି ଲାଇନଚ୍ୟୁତ ହୋଇଛି। ଆଜି ସକାଳ 7ଟା ସମୟରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ପାଖାପାଖି 30 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 12ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁମାନେ ସାମାନ୍ୟ ଗୁରୁତର ରହିଛନ୍ତି, ସେମାନଙ୍କୁ ଘଟଣାସ୍ଥଳରେ ହିଁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକେ, ପୁଲିସ ଏବଂ ପୁଲିସ ପକ୍ଷରୁ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ମଧ୍ୟ, ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ରହୁଛି, ସକାଳ 7ଟା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ଆମେ ଆପଣଙ୍କୁ ଲଗାତାର ଭାବେ ଏ ସମ୍ପର୍କିତ ଅପଡେଟ୍ ଦେଇ ଆସୁଛୁ, ଦୁର୍ଘଟଣା ଜନିତ ଖବର ମଧ୍ୟ ଦେଖାଇ ଆସୁଛୁ। ଆମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ରହି ଆମକୁ ଟେକ୍ନିକ୍ ଅପଡେଟ୍ ଦେଉଛନ୍ତି। ଶକ୍ତିରଞ୍ଜନ ବେହେରା ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ତେବେ ଶକ୍ତି, ଆପଣ ଘଟଣାସ୍ଥଳରେ ଅଛନ୍ତି, ଟ୍ରାକ୍ରେ ଟ୍ରେନ୍ ଅଟକି ରହିଛି। ଅନ୍ୟପଟେ ଯଦି ଦେଖିବା, ସେଇ ଟ୍ରାକ୍ରେ ଯେଉଁ ବା ସେଇ ରୁଟ୍ରେ ଯେଉଁ ଅନ୍ୟ ଟ୍ରେନ୍ ଚଳାଚଳ କରିବାର ଥିଲା, ସେଗୁଡ଼ିକର ଗତିପଥ କେତେ ବଦଳା ଯାଇଛି କି? କୌଣସି ରେଲୱେ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି କି? ତାଙ୍କର ପ୍ରତିକ୍ରିୟା ଆଣିପାରୁଛନ୍ତି କି?
ଦେଖନ୍ତୁ ରୀମା, ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ ଏଇ ଯେଉଁ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ବର୍ତ୍ତମାନ ସମୟରେ ଟ୍ରେନ୍ଟି ବର୍ତ୍ତମାନ ସମୟରେ ଅଟକି ରହିଛି। ଆପଣ ଦେଖୁଛନ୍ତି ଚିତ୍ର, ପୁଣି ଥରେ ଆଉ ଥରେ ଦେଖୁଛି ଚିତ୍ର। ବର୍ତ୍ତମାନ ଆଉ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଆସିକି ପହଞ୍ଚି ଘଟଣାସ୍ଥଳରେ ଏବଂ ଯାହା ଆମେ ବର୍ତ୍ତମାନ ତାଜା ସୂଚନା ମିଳୁଛି ଯେ ସମସ୍ତ ଯାତ୍ରୀଙ୍କୁ ପାଖାପାଖି ଟ୍ରେନ୍ରୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇ ସାରିଛି। ସମସ୍ତଙ୍କୁ ମେଡ଼ିକାଲକୁ ପଠାଯାଇ ସରିଛି। ପାଖାପାଖି 30ରୁ 35 ଜଣ ଯେଉଁମାନେ ଆହତ ହୋଇଛନ୍ତି ଯାତ୍ରୀ, ସେମାନଙ୍କୁ ମେଡ଼ିକାଲକୁ ପଠାଯାଇଛି ଏବଂ ଯେଉଁ 5ରୁ 7 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଏସ୍ସିବି ମେଡ଼ିକାଲକୁ ପଠାଯାଇ ସାରିଛି ଏବଂ ବର୍ତ୍ତମାନ ମେଡ଼ିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ଯାହା ଆପଣ ପଚାରୁଥିଲେ ଯେ ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ବର୍ତ୍ତମାନ ସମୟରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍, ବର୍ତ୍ତମାନ ସମୟରେ ଟ୍ରେନ୍ଟି ଅଟକି ରହିଛି। ତେଣୁକରି ଆଉ ଯେଉଁ ଟ୍ରେନ୍ ମଧ୍ୟ ଆସିବାର ଅଛି, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇ ସାରିଛି ଯେ ତେଣୁକରି ସେମାନଙ୍କ ଗତିପଥକୁ ମଧ୍ୟ ବଦଳାଯାଇ ସାରିଛି। ତେଣୁକରି ବର୍ତ୍ତମାନ ସମୟରେ ଟ୍ରେନ୍ଟି ବର୍ତ୍ତମାନ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ବର୍ତ୍ତମାନ ତାଙ୍କୁ ଯେଉଁ ଜିଆରପି ପୋଲିସ ଅର୍ଥାତ୍ ଯେଉଁ ଟ୍ରେନ୍ କର୍ମଚାରୀ, ସେମାନଙ୍କୁ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି, କିଭଳି ଏବଂ କେଉଁ ପରିସ୍ଥିତିରେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ତାକୁ ନେଇ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତ ଉଦ୍ଧାର କରାଯାଇ ସାରିଛି, ଅର୍ଥାତ୍ ସେମାନଙ୍କୁ ମେଡ଼ିକାଲ ପଠାଯାଇ ସାରିଛି। ଏବଂ ବର୍ତ୍ତମାନ ସମୟରେ କିଭଳି ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ରହିଥିଲା ତାର କାରଣ, ବର୍ତ୍ତମାନ ଏ ତ୍ରୁଟିକୁ ଅର୍ଥାତ୍ ଏ ଘଟଣାକୁ ଜାଣିବା ପାଇଁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି ଯେ କୁହାଯାଉଛି ଯେ ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। ତେଣୁକରି ବର୍ତ୍ତମାନ ସମୟରେ ଘନ କୁହୁଡ଼ି ଅର୍ଥାତ୍ କିମ୍ବା ଅନ୍ୟ କାରଣ କ'ଣ ରହିଛି ଟ୍ରେନ୍ ଦୁର୍ଘଟଣା ହେବାର, ତେଣୁକରି ବର୍ତ୍ତମାନ ସମୟରେ ତାକୁ ଅନୁଧ୍ୟାନ କରାଯାଉଛି, ଯାଞ୍ଚ କରାଯାଉଛି। ଆଉ କିଛି ଯାତ୍ରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କ'ଣ କହିବେ, କେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା ବୋଲି ଆପଣ ଜାଣିବା ପାଇଲେ ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଦେଖୁଛନ୍ତି? ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଟ୍ରେନ୍ରୁ?
ଆଜ୍ଞା, ବର୍ତ୍ତମାନ ଆଜ୍ଞା ମୁଁ ତ ଯାତ୍ରୀ ନୁହେଁ, ମୁଁ ଆଜ୍ଞା ସ୍ଥାନୀୟ ବାସିନ୍ଦା, ଶାଳଗାଁର ଷ୍ଟାର କ୍ଲବର ସଦସ୍ୟ। ଆମେମାନେ ଖବର ପାଇକି ଏଠିକି ଆସିଲୁ ଯେତେବେଳେ, ସେତେବେଳେ ଅଲରେଡ଼ି ଟ୍ରେନ୍ଟି ଦୁର୍ଘଟଣା ହେଇସାରିଛି। 6ଟା 45 ସମୟ ହେବ ଏବଂ ଏଥିରେ ମୁଁ 100% ସିଓର କି କମ୍ପ୍ଲିଟଲି ଆଡ଼ମିନିଷ୍ଟ୍ରେସନ୍ ଦାୟୀ ହେବା ଦରକାର, because ଆମର ଶାଳଗାଁଠୁ ନେଇକି ନିର୍ଗୁଣ୍ଡି ପର୍ଯ୍ୟନ୍ତ ଆମେ ଶୁଣି ଆସୁଛୁ କି ଅନେକ ସାରା ଗୁଡ୍ସ ଯେଉଁଟାକି ସେମ୍ ଟ୍ରାକ୍ରେ ରହୁଛନ୍ତି। ଯଦି ଏଇଟା ମାନେ ଏକ୍ସପ୍ରେସ୍ ଟ୍ରେନ୍ ଅଛି, ୟାକୁ ସିଗ୍ନାଲ କେମିତି ପାସ୍ କରାଗଲା, ସିଗ୍ନାଲ କେମିତି ପାସ୍ କରାଗଲା, ସେଇଟା ତାଙ୍କର ଟିମ୍ ମେମ୍ବର୍ସକୁ ତାଙ୍କୁ ଆନ୍ସର ମଗାଯାଉ। ସେଥିପାଇଁ ଏ କୁହୁଡ଼ି ଡଜ୍ not matter. ଏଠି କେହି ସାମ୍ନାକୁ ଦେଖି ଗାଡ଼ି ଚଲାଉନାହାନ୍ତି, ସବୁ ସିଗ୍ନାଲ ଉପରେ ଚାଲୁଛି କାମ। ତେଣୁ କମ୍ପ୍ଲିଟଲି ଏଇଟା ଆଡ଼ମିନିଷ୍ଟ୍ରେସନ୍ ଦାୟୀ ହେବା ଦରକାର ଆମ ହିସାବରେ। ଏବଂ ଯେତେ ଜଣ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସମସ୍ତଙ୍କୁ ସ୍ଥାନୀୟ ବାସିନ୍ଦା ଏବଂ ଆକ୍ସିଡେଣ୍ଟ ହେବା ଆଜ୍ଞା ଶୁଣିବାକୁ ମିଳୁଛି କି ମାଲଗାଡ଼ି ପଛରେ ଏଇ ଟ୍ରେନ୍ଟି ଧକ୍କା ଦେଲା। ତେଣୁ ସେଇଟା କୁହୁଡ଼ି ଯୋଗୁଁ ଆଜ୍ଞା ଏଇଟା ମ୍ୟାଟର କରେନି, ଏଇଟା କେବଳ ସିଗ୍ନାଲର ପ୍ରୋବ୍ଲେମ୍। କାହିଁକି? ହଁ, କେମିତି ମୋ କହିବା କଥା, ଯଦି ଏକ୍ସପ୍ରେସ୍ ଟ୍ରେନ୍କୁ ଗୋଟିଏ ଲାଇନ୍ରେ ମାଲଗାଡ଼ି ଠିଆ ହେଇଛି କି ଗୁଡ୍ସ ଅଛି, କେମିତି ସେଠି ସିଗ୍ନାଲ କ୍ଲିୟର କରାଯାଉଛି? That is the most important thing. ତେଣୁ ସେଇଟାକୁ ପ୍ରଶାସନକୁ, ସେମାନଙ୍କର ଆଡ଼ମିନିଷ୍ଟ୍ରେସନକୁ ପଚରାଯାଉ, ଏମିତି କେମିତି ହେଉଛି। ଏହାଦ୍ୱାରା ବର୍ତ୍ତମାନ ଆଜି ଯେଉଁ ଯାତ୍ରୀ ଅସୁବିଧା ହେଲେ, ସ୍ଥାନୀୟ ବାସିନ୍ଦା ଯାହାଉ ଭାଇମାନେ ଲାଗିକି, ଷ୍ଟାର କ୍ଲବର ସଦସ୍ୟ ଲାଗିକି ୟାକୁ ଆମେ କଲୁ। ଏବଂ ସର୍ବପ୍ରଥମେ ଏଠି କୌଣସି କେବଳ ପୋଲିସ ଭାଇମାନେ କିଛି ଜଣ ଆଭେଲେବୁଲ୍ ଥିଲେ। ତେଣୁ ତାଙ୍କର ସହାୟତାରେ ଭଗବାନଙ୍କ ଦୟାରୁ କାହାର କୌଣସି ଅସୁବିଧା ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି। ହୁଏତ କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ଗୋଡ଼ରେ ଆଘାତ ଲାଗିଛି, କାହାର ପେଟରେ ମାଡ଼ ହେଇଛି, ସବୁ ବିଭିନ୍ନ ପ୍ରକାର ଜିନିଷ ହେଇଛି। କିନ୍ତୁ ଏ ଜିନିଷ ପାଇଁ କମ୍ପ୍ଲିଟଲି ଆଡ଼ମିନିଷ୍ଟ୍ରେସନ ଦାୟୀ।
କୁହାଯାଉଛି ଯେ ଘନ କୁହୁଡ଼ି ପାଇଁ ମଧ୍ୟ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିବାର ଗୋଟେ ସୂଚନା ମଧ୍ୟ ମିଳୁଛି।
ସେଇଟା ମୁଁ ଆକ୍ସେପ୍ଟ କରୁନି ଏଥିପାଇଁ କି this is the very silly reason. ଆ ସକାଶେ, କୁହୁଡ଼ି ସକାଶେ ଟ୍ରେନ୍ ଆକ୍ସିଡେଣ୍ଟ ହେବା କେବେ ବି ସମ୍ଭବ ନୁହେଁ ଆଜ୍ଞା। ଏଇଟା କମ୍ପ୍ଲିଟଲି ସିଗ୍ନାଲ ପ୍ରୋବ୍ଲେମ୍। ଆଙ୍କୁ ମେନ୍ ଜିନିଷ ହେଉଛି ଟ୍ରେନ୍ କମ୍ୟୁନିକେଟ୍ କରାହେଉଛି ସିଗ୍ନାଲ ଯୋଗୁଁ, ଡ୍ରାଇଭର ଚଲାଉଛନ୍ତି ସିଗ୍ନାଲ ଉପରେ ଡିପେଣ୍ଡ କରିକି। ତେଣୁ ତାର ପ୍ରୋବ୍ଲେମ୍ କେବଳ ଆଡମିନିଷ୍ଟ୍ରେସନକୁ ଦାୟୀ କରାହେବ।
ବର୍ତ୍ତମାନ ଆପଣ ଦେଖୁଛନ୍ତି କି କୌଣସି ଅଧିକାରୀ, ବର୍ତ୍ତମାନ ଟ୍ରେନ୍ ଅଧିକାରୀ ବା ଅନ୍ୟ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି, ଟ୍ରେନ୍ କିଭଳି ଦୁର୍ଘଟଣାଗ୍ରସ୍ତ ହେଲା ଅନୁଧ୍ୟାନ କଲେଣି କି ଆପଣ ଦେଖୁଛନ୍ତି?
ନାଇଁ ଆଜ୍ଞା, ସେ ଟ୍ରେନ୍ ଅଧିକାରୀ ତ ଏବେ ପର୍ଯ୍ୟନ୍ତ କେହି ଆଭେଲେବଲ୍, ମାନେ ଏବେ ଲାଷ୍ଟରେ ସେମାନେ ଆସି ପହଞ୍ଚନ୍ତି। କିନ୍ତୁ ସର୍ବପ୍ରଥମେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, କେତେ ଜଣ ଆଞ୍ଚଳିକ ପୋଲିସ ଭାଇମାନେ ଏବଂ ଇଷ୍ଟକୋଷ୍ଟ ରେଲୱେର କିଛି ଜଣ ଡିପାର୍ଟମେଣ୍ଟର ଲୋକ ଆସିକି ଏଠି ଥିଲେ ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଏକଜୁଟ ହେଇକି ଯାତ୍ରୀମାନଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନରୁ ତାଙ୍କୁ ରେସ୍କ୍ୟୁ କରିଛନ୍ତି, ସେଥିପାଇଁ ମୁଁ ମେନି ମେନି thanks.
ନିଶ୍ଚିତ ଶୁଣୁଥିଲେ ଯେ ଯେଉଁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି ଯାତ୍ରୀମାନଙ୍କୁ, ସେମାନେ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଯେଉଁ ଭାବେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ତାର କାରଣ କ'ଣ ରହୁଛି। ଅର୍ଥାତ୍ ଯାହା କହୁଥିଲେ ଯେ ସ୍ଥାନୀୟ ଯୁବକ ଜଣକ ଯେ ସିଗ୍ନାଲ ଫେଲ୍ ଯୋଗୁଁ ଏଭଳି ଦୁର୍ଘଟଣାଗ୍ରସ୍ତ ହେବା ଆଶଙ୍କା କରାଯାଉଛି। କାରଣ ଯେଉଁ ଟ୍ରାକ୍ରେ ପୂର୍ବରୁ ଟ୍ରେନ୍ଟି ଥିଲା, ଅର୍ଥାତ୍ ଯେଉଁ ମାଲଗାଡ଼ି ଟ୍ରେନ୍ ଥିଲା, ସେଠି କେଉଁ ଭାବେ ଅର୍ଥାତ୍ ଆଉ ଗୋଟିଏ ଟ୍ରେନ୍କୁ, ଅର୍ଥାତ୍ ଏଇ ଯେଉଁ ଲୋକମାନ୍ୟ ତିଲକ ଏକ୍ସପ୍ରେସକୁ କିଭଳି ଭାବେ ସିଗ୍ନାଲ ଦିଆଗଲା ଯେ ଏଇ ଟ୍ରାକ୍ରେ ଆସିବା ପାଇଁ। ତେଣୁକରି ଏଠି କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସିଗ୍ନାଲରେ କୋଉଠି ନା କୋଉଠି ତ୍ରୁଟି ରହିଛି। ଅର୍ଥାତ୍ ସିଗ୍ନାଲ ଯେତେବେଳେ ଦିଆଗଲା ସେତେବେଳେ ଅର୍ଥାତ୍ କିଭଳି ଭାବେ ଟ୍ରେନ୍ ଅଧିକାରୀ କୁହନ୍ତୁ ବା ଅନ୍ୟ ଯେଉଁ ଗୁଡ୍ସ ଗାର୍ଡ ହୁଅନ୍ତୁ ବା ଅର୍ଥାତ୍ ଯେଉଁମାନେ ସିଗ୍ନାଲ ଦେଲେ ସେମାନେ କିଭଳି ଜାଣିପାରିଲେ ନାହିଁ ଯେ ଏଠି ଗୋଟିଏ ପୂର୍ବରୁ ଗୋଟିଏ ଟ୍ରେନ୍ ରହିଛି। ତେଣୁକରି କିଭଳି ଭାବେ ସିଗ୍ନାଲ ଅର୍ଥାତ୍ ଗ୍ରୀନ୍ ସିଗ୍ନାଲ ଟ୍ରେନ୍କୁ ଦିଆଗଲା। ତେଣୁକରି ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେବାର କାରଣ କ'ଣ ଏବଂ ଏହାକୁ କିଭଳି ଭାବେ ଇଏ କରାଯାଇପାରିବ, ଅର୍ଥାତ୍ କିଭଳି ଅନୁଧ୍ୟାନ କରାଯାଇପାରିବ, ତାକୁ ନେଇ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଜିଆରପି ଏସ୍ପି, ତାଙ୍କ ସହିତ ଅଧିକ ଆଲୋଚନା କରିବା, ଅର୍ଥାତ୍ କିଭଳି ଟ୍ରେନ୍ଟି ଆକ୍ସିଡେଣ୍ଟ ହେଲା ସେ ନେଇ ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ଯାହା ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ଟ୍ରେନ୍ କିଭଳି ଆକ୍ସିଡେଣ୍ଟ ହେଲା, କ'ଣ ଏହା ପଛରେ କାରଣ ରହିଛି, ସିଗ୍ନାଲ ଫେଲ୍ ଅର୍ଥାତ୍ କିମ୍ବା ଘନ କୁହୁଡ଼ି ଏଇ ଦୁର୍ଘଟଣା ପଛରେ କାରଣ ରହିଛି, ତାକୁ ବର୍ତ୍ତମାନ ସମୟରେ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଜିଆରପି ଏସ୍ପି ଅଶୋକ ବିଶ୍ୱାଳ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି କେଉଁ ପରିସ୍ଥିତିରେ ଏହା ଦୁର୍ଘଟଣାଗ୍ରସ୍ତ ହେଲା ତାକୁ ନେଇ ବର୍ତ୍ତମାନ ଯାଞ୍ଚ ମଧ୍ୟ ଆରମ୍ଭ କରାଯାଉଛି। ଯାହା କୁହାଯାଉଛି ଯେ ଘନ କୁହୁଡ଼ି ନା ସିଗ୍ନାଲ ଫେଲ୍, ତେଣୁକରି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ଟ୍ରେନ୍ଟି କିଭଳି ଆକ୍ସିଡେଣ୍ଟ ହେଲା ଅର୍ଥାତ୍ କିଭଳି ଦୁର୍ଘଟଣାଗ୍ରସ୍ତ ହେଲା ତାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଖୋଳତାଡ଼ ଆରମ୍ଭ ହୋଇଛି। ସାର୍, ଜାଣିବା ପାଇଁ ଚାହିଁବୁ, ସାର୍, କିଭଳି ଏବଂ କେଉଁ ପରିସ୍ଥିତିରେ ଟ୍ରେନ୍ଟି ଆକ୍ସିଡେଣ୍ଟ ହେଲା, ଆପଣ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚନ୍ତି, କ'ଣ ସ୍ଥିତି ଦେଖୁଛନ୍ତି?
That will be ascertained by the railway engineering team. So I can say that the Lokmanya Tilak Express, while proceeding towards Cuttack side, dashed against our goods train parked on the same line. So around 12 bogies, including one engine and the last guard bogie of the goods, have been derailed, and around 12 persons have been injured, including 4 injured who have been referred to the SCB Medical College Hospital.
Sir, now what is the situation near this train?
Situation is normal, so no grievous injuries there, so everything is normal.
ଯାହା କୁହାଯାଉଛି ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେବାର କାରଣ କ'ଣ, ହୁଏତ ସିଗ୍ନାଲ ଫେଲ୍, ଅର୍ଥାତ୍ ଗୋଟେ ଟ୍ରେନ୍ ଏଇଠି ଆଗରୁ ମାଲଗାଡ଼ି ଟ୍ରେନ୍ ଗୋଟେ ଥିଲା, ତେଣୁକରି କିଭଳି ଏ ଟ୍ରେନ୍କୁ ସିଗ୍ନାଲ ଦିଆଗଲା ଏଇ?
So from this time it cannot be told, so it can be ascertained from the railway engineering team.
ଆପଣ ଇନକ୍ୱାରି ଆରମ୍ଭ କଲେଣି ଯେ କିଭଳି ଭାବେ ଆକ୍ସିଡେଣ୍ଟ?
No, it will be just rescue operation was continuing. It is just nearing completion. Then we will start investigation on it.
अभी तक क्या इंक्वायरी मिला है और कितने लोगों का अस्पताल भर्ती किया गया है?
Around 12 injured have been hospitalized at Tangi Hospital. Out of them, 4 injured on suspicion of fracture वगैरह, they have been referred to SCB Medical College Hospital.
So what is the reason behind this accident?
So it may be technical, non, those are another goods train was parking on the same line. That may be the reason. That can be ascertained subsequently. From right now, it cannot be told.
ଧନ୍ୟବାଦ।
ପ୍ରତିକ୍ରିୟା ଯେ ଜିଆରପି ଏସ୍ପି ଅଶୋକ ବିଶ୍ୱାଳ ବର୍ତ୍ତମାନ ସମୟରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଥିଲେ, କିଭଳି ଏବଂ କେଉଁ ପରିସ୍ଥିତିରେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ତାହାର ଯାଞ୍ଚ ମଧ୍ୟ କରୁଥିଲେ। ଏବଂ ଯାହା କୁହାଯାଉଥିଲା ଯେ ହୁଏତ ଟେକ୍ନିକାଲ ଫଲ୍ଟ ଟ୍ରେନ୍ ଦୁର୍ଘଟଣା ପଛରେ ଗୋଟେ କାରଣ ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଯେଉଁ ବଡ଼ କଥା ସାମ୍ନାକୁ ଆସୁଛି ଯେ ଯେହେତୁ ପୂର୍ବରୁ ଏଇ ଯେଉଁ ଟ୍ରାକ୍ରେ ଗୋଟିଏ ମାଲବାହୀ ଟ୍ରେନ୍ ଥିଲା, ତେଣୁକରି ଏଇ ଯେଉଁ ଟ୍ରାକ୍ରେ କିଭଳି ଏଇ ଯେଉଁ ଟ୍ରେନ୍ଟିକୁ ଆସିବାକୁ ସିଗ୍ନାଲ ଦିଆଗଲା, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି କରୁଛି। ଏବଂ ଯାହା କୁହାଯାଉଛି ହୁଏତ ଘନ କୁହୁଡ଼ି ଥାଇପାରେ କିମ୍ବା ନଥାଇପାରେ, ତାହା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ଜଣାପଡ଼ୁନାହିଁ, ଅର୍ଥାତ୍ ସେଭଳି କୌଣସି କାରଣ ଜଣାପଡ଼ୁନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ଟେକ୍ନିକାଲ ଫଲ୍ଟ ଏଇ ଯେଉଁ ଦୁର୍ଘଟଣା ପଛରେ ଗୋଟେ ବଡ଼ କାରଣ ହୋଇପାରେ ବୋଲି ମଧ୍ୟ ସୂଚନା ମିଳୁଛି, ଯାହା ଜିଆରପି ଏସ୍ପି ମଧ୍ୟ ସୂଚନା ଦେଉଥିଲେ। ତେଣୁକରି କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି ହେଉଛି ଯେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେବାର କାରଣ କ'ଣ, ଅର୍ଥାତ୍ କ'ଣ ପାଇଁ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ତାକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ ମଧ୍ୟ ଆରମ୍ଭ କରାଯାଇଛି, ଅର୍ଥାତ୍ ଖୋଳତାଡ଼ କରାଯାଉଛି। ଏବଂ ଏ ପରିସ୍ଥିତିରେ ବର୍ତ୍ତମାନ ସମୟରେ କିଭଳି ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ତାହାର ବଡ଼ କାରଣ ଗୋଟେ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ଟ୍ରେନ୍ଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ କେଉଁଠି ନା କେଉଁଠି ସାଧାରଣ ଲୋକ କୁହନ୍ତୁ ଏବଂ ଉଦ୍ଧାରକାରୀ ଟିମ୍ ତ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ କିଭଳି ଏବଂ କେଉଁ ପରିସ୍ଥିତିରେ ହେଲା, ତାହା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅର୍ଥାତ୍ ଯାହା କୁହାଯାଉଥିଲା ଯେ ଯେଉଁ ହୁଏତ ଘନ କୁହୁଡ଼ି, ପ୍ରଥମେ କୁହାଯାଉଥିଲା ଘନ କୁହୁଡ଼ି ଗୋଟେ ପ୍ରମୁଖ କାରଣ ହୋଇଥାଇପାରେ ଟ୍ରେନ୍ ଆକ୍ସିଡେଣ୍ଟର, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି, ଅର୍ଥାତ୍ ଯେଉଁ କଥା ଜିଆରପିଏସ୍ପି କହୁଥିଲେ ଯେ ହୁଏତ ଟେକ୍ନିକାଲ ଫଲ୍ଟ ଏ
ନିହାତି ଭାବେ ଜିଆରପି ଏସ୍ପି କହୁଥିଲେ ଟେକ୍ନିକାଲ ଫଲ୍ଟ ରହିଛି ବା କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି ଦୁର୍ଘଟଣା ପଛର କାରଣ। ତେବେ ଶକ୍ତି, ବର୍ତ୍ତମାନ ସମୟରେ ସେଠାରେ ରେଜିଷ୍ଟ୍ରେସନ କାମ ଆରମ୍ଭ ହେଲାଣି କି? ଯଦି ବି ହେଲାଣି, କେବେ ସୁଦ୍ଧା ପ୍ରକ୍ରିୟା ଶେଷ ହେବ ବା କାମ କେବେ ସୁଦ୍ଧା ଶେଷ ହେବ, ସେ ନେଇ କ'ଣ ସୂଚନା ମିଳୁଛି?
ଆଉ ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଟ୍ରେନ୍ଟି କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା। ଜିଆରପି ଏସ୍ପି ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ, ଆପଣ ଦେଖୁଥିଲେ ଚିତ୍ର, ଏବଂ ଯାଞ୍ଚ କରାଯାଉଛି କିଭଳି ଟ୍ରେନ୍ଟି ଆକ୍ସିଡେଣ୍ଟ ହେଲା ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ଖୋଳତାଡ଼ ଆରମ୍ଭ କରାଯାଇଛି। ଏବଂ ପ୍ରଥମେ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଟ୍ରେନ୍ଟି କେତେବେଳେ, ଯାହା କୁହାଯାଉଛି, ଯାହା ମଧ୍ୟ ଚିତ୍ର ରହିଛି ଯେ ଯେହେତୁ ପାଖାପାଖି ହରିୟନ୍ତା ପାଖରେ ଏଇ ଯେଉଁ ଟ୍ରେନ୍ଟି ଅର୍ଥାତ୍ ଟ୍ରାକ୍ରୁ ଡିରେଲ୍ଡ ହେଇଛି, ତେଣୁକରି ଯାହା କୁହାଯାଉଛି ଯେ ପାଖାପାଖି 12ଟି ବଗି ଡିରେଲ୍ଡ ହେଇଛି ଟ୍ରାକ୍ରୁ। ତେଣୁକରି ବର୍ତ୍ତମାନ ସମୟରେ ପ୍ରାଥମିକତା ରହିବ ଯେ କିଭଳି ଭାବେ ଯେଉଁ ଟ୍ରେନ୍ ବଗିଟି ଡିରେଲ୍ ହେଇଛି ଟ୍ରାକ୍ରୁ, ତାକୁ କିଭଳି ଭାବେ ବର୍ତ୍ତମାନ ସମୟରେ ଟ୍ରାକ୍କୁ ଅଣାଯାଇପାରିବ ଏବଂ ଟ୍ରେନ୍ଟି କିଭଳି ଯଥାଶୀଘ୍ର ଚାଲିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ତ କରାଯାଉଛି। ତେଣୁକରି ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀମାନେ, ଆହତ ଯାତ୍ରୀମାନେ ଥିଲେ, ତାଙ୍କୁ ତ ଉଦ୍ଧାର କରାଯାଇ ସାରିଛି ଏବଂ ବର୍ତ୍ତମାନ ପ୍ରାଥମିକତା ଭିତରେ କିଭଳି ଟ୍ରେନ୍ ଚଳାଚଳ କରିବ ସେ ତାହାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ଏବଂ ବର୍ତ୍ତମାନ ସମୟରେ ଯାହା ଚିତ୍ର ଶୁଣୁଥିଲେ, ଅର୍ଥାତ୍ ଜିଆରପିଏସ୍ପି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ତ୍ୱରାନ୍ୱିତ କରାଯିବ ଏବଂ ଟ୍ରେନ୍କୁ ଯଥାଶୀଘ୍ର ଚାଲିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଅନ୍ୟ ଯେଉଁ ଟ୍ରେନ୍ ମଧ୍ୟ ତାଙ୍କ ଗତିପଥକୁ ବଦଳାଯାଇଛି, ଅର୍ଥାତ୍ ଅନ୍ୟ ଯେଉଁ ଟ୍ରେନ୍ ଗୁଡ଼ିକ ଅଛି ଯେହେତୁ ସେମାନେ ମଧ୍ୟ ଆସିପାରୁନାହାନ୍ତି, ତେଣୁକରି ବର୍ତ୍ତମାନ ସମୟରେ ପ୍ରାଥମିକତା ଭିତରେ ଅର୍ଥାତ୍ ଯୁଦ୍ଧକାଳୀନ ଭିତରେ ଟ୍ରେନ୍ଟିକୁ ଚଳାଚଳ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଟ୍ରେନ୍ ଅଧିକାରୀମାନେ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି ଏବଂ କର୍ମଚାରୀମାନେ ମଧ୍ୟ ନିଜର କାମ ଆରମ୍ଭ କରିଛନ୍ତି। ତେଣୁକରି ବର୍ତ୍ତମାନ ସମୟରେ ପ୍ରାଥମିକତା ଭିତରେ ଟ୍ରେନ୍ଟିକୁ ଯେଉଁ ଟ୍ରାକ୍ରୁ ଖସିଯାଇଛି, ଅର୍ଥାତ୍ ଟ୍ରାକ୍ରୁ ଡିରେଲ୍ ହେଇଛି, ତାକୁ ବର୍ତ୍ତମାନ ସମୟରେ ଟ୍ରାକ୍କୁ ଫେରାଇବା ବର୍ତ୍ତମାନ ସମୟରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ କିଭଳି ଭାବେ ଏଇ ଯେଉଁ ଟ୍ରେନ୍ଟି ଚଳାଚଳ କରାଯାଇପାରିବ ତାକୁ ନେଇ ବ୍ୟବସ୍ଥା ଆରମ୍ଭ ହୋଇଛି।
ନିହାତି ଭାବେ ରେଲୱେ ପକ୍ଷରୁ ସେ ବ୍ୟବସ୍ଥା କରାଯାଉଛି। ତେବେ ଶକ୍ତି, ଆମେ ଦେଖିବାକୁ ପାଉଛେ କିଛି ମାଇକ୍ ଜରିଆରେ କିଛି ଆନାଉନ୍ସମେଣ୍ଟ କରାଯାଉଛି, କ'ଣ ରହିଛି ସେଇ ଆନାଉନ୍ସମେଣ୍ଟ?
ଆଉ ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ତ ଉଦ୍ଧାର କରାଯାଇ ସାରିଛି ଟ୍ରେନ୍ରୁ। ଆମେ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ରହିଥିଲେ, ଅର୍ଥାତ୍ ଯେଉଁମାନେ ଆହତ ହୋଇକି ରହିଯାଇଥିଲେ ଟ୍ରେନ୍ରେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଅର୍ଥାତ୍ ସେମାନଙ୍କ ଟ୍ରେନ୍ରୁ ବାହାରିବା ପାଇଁ ସେମାନଙ୍କୁ ମାଇକ୍ ଯୋଗେ ଘୋଷଣା କରାଯାଉଥିଲା ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସମସ୍ତ ଯାତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇ ସାରିଛି। କିନ୍ତୁ ଯେଉଁ ଲୋକମାନେ ମଧ୍ୟ, ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ବହୁ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି, ସେମାନେ ମଧ୍ୟ ଉଦ୍ଧାରକାରୀ ଟିମ୍କୁ ବହୁ ସଂଖ୍ୟାରେ ସାହାଯ୍ୟ କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ଯେହେତୁ ଏଠି ରୁଣ୍ଡ ହୋଇଛନ୍ତି, ଅର୍ଥାତ୍ ଲୋକଙ୍କ ଭିଡ଼ ଲାଗି ରହିଛି, ତେଣୁକରି ଉଦ୍ଧାରକାରୀ ଟିମ୍କୁ ସହଯୋଗ କରିବାକୁ ସେମାନଙ୍କୁ ମାଇକ୍ ଯୋଗେ ଯେଉଁ ଘୋଷଣା କରାଯାଉଛି, ଅର୍ଥାତ୍ ସେମାନଙ୍କୁ ସହଯୋଗ କରିବା ପାଇଁ ଘୋଷଣା କରାଯାଉଛି ଏବଂ ଯେଉଁ ଲୋକମାନେ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ମେଡ଼ିକାଲକୁ ନେବା ପାଇଁ ମଧ୍ୟ ସେମାନେ ଘୋଷଣା କରୁଛନ୍ତି। ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ପାଖାପାଖି ସମସ୍ତ ଯାତ୍ରୀଙ୍କୁ ତ ଉଦ୍ଧାର କରାଯାଇ ସାରିଛି ଏବଂ ଲୋକଙ୍କ ଭିଡ଼ ଯେହେତୁ ରହିଛି, ସ୍ଥାନୀୟ ଲୋକଙ୍କ ଭିଡ଼ ରହିଛି, ସ୍ଥାନୀୟ ଲୋକମାନେ ମଧ୍ୟ ସକାଳୁ ଯେତେବେଳେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ମଧ୍ୟ ଆସିକି ସ୍ଥାନୀୟ ଲୋକ ସାହାଯ୍ୟ କରିଥିଲେ। ଆଉ ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ, ଟ୍ରେନ୍ ଆକ୍ସିଡେଣ୍ଟ ହେବା ଯେଉଁ କାରଣ ଥିଲା, ଯାହା କୁହାଯାଉଛି ହୁଏତ ଘନ କୁହୁଡ଼ି ମଧ୍ୟ ସକାଳୁ ଦେଖିବାକୁ ମିଳିଥିଲା, ହୁଏତ ଘନ କୁହୁଡ଼ି ହେଇଥାଇପାରେ କାରଣ ନା ଅନ୍ୟ ଯାହା ଆମର ଜିଆରପି ଏସ୍ପି ସୂଚନା ଦେଉଥିଲେ ଟେକ୍ନିକାଲ ଫଲ୍ଟ, କ'ଣ ସାର୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କେମିତି ଅନୁଧ୍ୟାନ?
ସେଇଟା ଟେକ୍ନିକାଲି ତ ଆମେ କିଛି ବର୍ତ୍ତମାନ କମେଣ୍ଟସ୍ କରିବାଟା ଠିକ୍ ହେବନି, ଆମେ କହିପାରିବାନି। କିନ୍ତୁ ମୁଁ କଟକ ଏସ୍ପି ହିସାବରେ ଏତିକି କହିବି, ଆମେ ଖବର ପାଇଲା ପରେ ତୁରନ୍ତ ଆମର ଟିମ୍, ଟାଙ୍ଗୀ ଥାନା ଟିମ୍ ଇମିଡ଼ିଏଟଲି ଆସିକି ପହଞ୍ଚିଲେ, ରେଲୱେ ମେଡ଼ିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ଆମେ ଆମର ଆଇଆଇସି ଏବଂ ଆମର ଷ୍ଟାଫ୍ ପ୍ରାୟ 14 ଜଣଙ୍କୁ ସିଫ୍ଟ କଲେ ଟାଙ୍ଗୀ ମେଡ଼ିକାଲକୁ ପ୍ରଥମେ, ଯେଉଁମାନଙ୍କର ମାଇନର ଇଞ୍ଜୁରିସ୍ ଥିଲା। ସେଥିରୁ 4 ଜଣଙ୍କୁ ଯେଉଁମାନେ କି ସସ୍ପେକ୍ଟେଡ଼ ଫ୍ରାକ୍ଚର ଭାବୁଛନ୍ତି, ତାଙ୍କୁ ସିଫ୍ଟ କରାହେଇଛି ଏସ୍ସିବି ମେଡ଼ିକାଲ କଲେଜକୁ। ଆଉ ବର୍ତ୍ତମାନ ସବୁ ଇଭାକୁଏସନ୍ ସରିଗଲାଣି, କୌଣସି ବି ଆଉ କେହି ଷ୍ଟ୍ରାଣ୍ଡେଡ଼ ହେଇକି ନାହାନ୍ତି ଟ୍ରେନ୍ ଭିତରେ। ଆଉ ସେ ଯାହା ବି ହଉ, ସେଇଟା ତ ରେଲୱେ ଅଥରିଟି ବୁଝିବେ କେମିତି କ'ଣ ଆକ୍ସିଡେଣ୍ଟ ହେଲା, ଟେକ୍ନିକାଲ ଫଲ୍ଟ ଅଛି ନା କାହାର ହ୍ୟୁମାନ୍ ଏରର ଅଛି, ଆମେ ସେଥିରେ କମେଣ୍ଟସ୍ କରିବାର କିଛି ନାହିଁ। କିନ୍ତୁ ଏତିକି ମୁଁ କହିବି ଯେ ଭଗବାନଙ୍କର ବୋଧେ ଆଶୀର୍ବାଦ, କିଛି ସେମିତି ଅଘଟଣ ବିଶେଷ ଘଟି ନାହିଁ।
ସାର୍, କେତୋଟି ଉଦ୍ଧାରକାରୀ ଟିମ୍ ନିୟୋଜିତ ହୋଇଥିଲେ, ଅର୍ଥାତ୍ କିଭଳି ଭାବେ ବର୍ତ୍ତମାନ ସମୟରେ ସୁରୁଖୁରୁରେ ଆମେ କହିପାରିବା ଉଦ୍ଧାର ବର୍ତ୍ତମାନ ସରିଯାଇଛି?
ନା, ଉଦ୍ଧାରକାରୀ କେତୋଟି ଟିମ୍ ତ ମୁଁ ଏକ୍ଜାକ୍ଟଲି କହିପାରିବିନି। ଆମର ପୋଲିସ ଟିମ୍ ଆସିକି ପହଞ୍ଚିଲେ, ଲୋକାଲ ପୋଲିସ ଆସିକି ପହଞ୍ଚିଲେ, ତାପରେ ପରେ ଫାୟାର ବ୍ରିଗେଡ୍ ଟିମ୍ ବି ଆସିକି ପହଞ୍ଚିଲେ, ରେଲୱେ ପୋଲିସ ମଧ୍ୟ ଆସିକି ପହଞ୍ଚିଲେ। ଏବଂ ସବୁଠୁ ମୁଁ ଧନ୍ୟବାଦ ଦେବି ଲୋକାଲ ଲୋକମାନେ, ଯେଉଁମାନେ ଆପଣ ଦେଖୁଛନ୍ତି, ଯେଉଁମାନେ କି ପ୍ୟାସେଞ୍ଜର୍ସମାନଙ୍କୁ ଟ୍ରେନ୍ରୁ ସୁରକ୍ଷିତ ଭାବରେ ତଳକୁ ଯିବା ପାଇଁ ବହୁତ ମଦତ କରିଛନ୍ତି ଲୋକାଲ ଲୋକମାନେ। ତେଣୁକରି ମୁଁ ଲୋକାଲ ପିପୁଲଙ୍କୁ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଜଏଣ୍ଟ ଏଫର୍ଟସ୍ ଏତେ ଶୀଘ୍ର ଆମେ ଇଭାକୁଏସନ୍ କରିଦେଲୁ within 45 minutes to 1 hour ଭିତରେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ହେଇକରି।
ନିଶ୍ଚିତ ଆମେ କହିପାରିବା ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ବର୍ତ୍ତମାନ ସମୟରେ ଏକ ପ୍ରକାର ଏଡ଼ାଯାଇ ପାରିଛି ବୋଲି ଆମେ କୁହାଯାଇପାରିବ ଏବଂ ସ୍ଥାନୀୟ ଲୋକମାନେ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ନିଶ୍ଚିତ ଭାବେ।
ନା, ଏଡ଼ା ଯାଇପାରିବା କଥା ତ ମୁଁ କହିପାରିବିନି, ସେଇଟା ଆପଣ ପୁଣି ଟେକ୍ନିକାଲ ଲାଇନ୍କୁ ଆସୁଛନ୍ତି। ଦୁର୍ଘଟଣା ତ ଦୁର୍ଘଟଣା, ଯେକୌଣସି ଭାବରେ ହେଲେ ହେଇଛି, ଡିରେଲମେଣ୍ଟ ହେଇଛି, 7 8ଟା ବଗି ଡିରେଲମେଣ୍ଟ ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଲୋକଙ୍କର ପ୍ରତ୍ୟେକ ସମୟରେ ଲୋକଙ୍କର ସାହାଯ୍ୟ ହିଁ ସବୁବେଳେ କାଉଣ୍ଟ କରାଯାଇଥାଏ। ମାନେ ସରକାରୀ କର୍ମଚାରୀ, ଆମେ ସରକାରୀ ଦଳ ତ ଆମର କର୍ତ୍ତବ୍ୟ, ଆମେ ଆସିବୁ, କିନ୍ତୁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଯେଉଁ ହିସାବରେ ଏଠି ସାହାଯ୍ୟ କରିଛନ୍ତି ପ୍ୟାସେଞ୍ଜର୍ସମାନଙ୍କୁ ଇଭାକୁଏଟ୍ କରିବାରେ, ତାହା ସରାହନୀୟ।
ସାର୍, ବର୍ତ୍ତମାନ ଟ୍ରେନ୍ଟିକୁ ଚଳାଚଳ କରିବା ପାଇଁ କ'ଣ ବ୍ୟବସ୍ଥା କରାଯିବ, କିଭଳି ଭାବେ ବର୍ତ୍ତମାନ ତ୍ୱରାନ୍ୱିତ କରାଯିବ କାର୍ଯ୍ୟ?
ସେଇଟା ତ ରେଲୱେ କଥା, ସେମାନେ ବୁଝିବେ। ତାଙ୍କ ରେଲୱେ ଅଥରିଟି ମାନେ ଆସି ପହଞ୍ଚିଗଲେଣି, ତାଙ୍କ ଟେକ୍ନିକାଲ ଟିମ୍ ଆସିଗଲେଣି, ସେମାନେ ତାକୁ ଦେଖୁଛନ୍ତି କେମିତି ସେମାନେ ଇଭାକୁଏଟ୍ କରିବେ। It is their responsibility.
Thank you sir. ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କଟକ ରୁରାଲ ଏସ୍ପି ରାଧାବିନୋଦ ପାଣିଗ୍ରାହୀ ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ ଯେ ସେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଥିଲେ ଏବଂ ଯାହା ମଧ୍ୟ କହୁଥିଲେ ଯେ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି, ଅର୍ଥାତ୍ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଥିଲେ, ସମସ୍ତଙ୍କୁ ପ୍ରାୟତଃ ଇଭାକୁଏଟ୍ କରାଯାଇ ସାରିଛି ଏବଂ
ସ୍ଥିତି ଅନୁଧ୍ୟାନ କରୁଛନ୍ତି, କେବେ ସୁଦ୍ଧା ରେଷ୍ଟୋରେସନ କାମ କେତେବେଳେ ଆରମ୍ଭ ହେବ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି।